Hello, my dear learners, and thank you to Unacademy. ଆପଣମାନେ ଏବଂ ଅନଏକାଡେମୀ ସହିତ ମୋର ନିଜର ପର୍ସନାଲି ମୁଁ 2018ରୁ କନେକ୍ଟେଡ଼ ଅଛି, ମାନେ ମୋର 6 ବର୍ଷ ହେଇଯିବ। ଅନଏକାଡେମୀକୁ ବର୍ତ୍ତମାନ ଅଫିସିଆଲି 8 ବର୍ଷ ହେଇଗଲା। ତ Unacademy as a educational institution, as a revolution, 8 ବର୍ଷ ହେଲା ଏଜୁକେସନ୍ ଫିଲ୍ଡରେ ରେଭଲ୍ୟୁସନ୍ କରି ଆସୁଛି। ଆଉ ଆମ ଓଡ଼ିଶାରେ ଆମେ ଯଦି ଦେଖିବା, 2019ରୁ ଆମେ ଏଠି ପରଫର୍ମ କରୁଛେ, ଅପରେସନ୍ କରୁଛେ, ଯେଉଁଠିକି ଆମ ପାଖରେ ବହୁତ ହି ସକ୍ସେସ୍ କ୍ୟାଣ୍ଡିଡେଟ୍ ଆଣ୍ଡ ଆପଣମାନେ ବର୍ତ୍ତମାନ ଟାଇମ୍ରେ ଅଛନ୍ତି। ତ ଅନଏକାଡେମୀ ସେଇ ସେଲିବ୍ରେସନ୍ କରିବା ପାଇଁ ମୋ ପାଖକୁ ଆପଣଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ ଅନଏକାଡେମୀ ଗୋଟେ ଗିଫ୍ଟ ପଠେଇଛି ୟା କେକ୍ ପଠେଇଛି। ଆସନ୍ତୁ ଦେଖିବା, ଯେଉଁଟାକି ମୋ ସହିତ ଆପଣ ସେଲିବ୍ରେଟ୍ କରିବେ ଅନଏକାଡେମୀର 8 ବର୍ଷ। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଆମ ଦେଖି ରଖନ୍ତୁ, ଇଏ କିଛି ଗୋଟେ ଲେଟର୍ ପଠା ହେଇଛି, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି ଡିଟେଲ୍ସରେ, ମୁଁ ବି ଆକ୍ଚୁଆଲି ଦେଖିନି। ଓକେ, ୱିଥ୍ ବେଷ୍ଟ କମ୍ପ୍ଲିମେଣ୍ଟସ୍। ଯଦି ଆପଣଙ୍କୁ ଦେଖାଯାଉନଥିବ, ଏଠି ଦେଖି ରଖନ୍ତୁ। As we turn 8 and we want to take a moment, ପୁରା ପ୍ରପରଲି ଯଦି ଆମେ ଦେଖିବେ, so thank you for choosing to teach on Unacademy. Your passion and dedication have been the guidance behind your success. Here's to many more years of collaboration, impact and shared accomplishment. Thank you, Unacademy, and thank you to all my learners. 8 ବର୍ଷ ସକ୍ସେସଫୁଲି କମ୍ପ୍ଲିଟ୍ ହେଇସାରିଛି। ଆଣ୍ଡ ଏଠି ଆମେ ଯଦି ଦେଖିବା, ଅନଏକାଡେମୀର ସହିତ ମୋର ପର୍ସନାଲ ଜର୍ଣ୍ଣି ବହୁତ ହି ସୁନ୍ଦର, କାହିଁକି ନା ମୁଁ ଆପଣମାନଙ୍କ ସହିତ, ଆପଣଙ୍କ ଭଳିଆ ହଜାର ହଜାର ଷ୍ଟୁଡେଣ୍ଟଙ୍କ ସହିତ ସବୁଦିନ ଗୋଟେ ପରିବାର ହିସାବରେ ଥାଏ। ମ୍ୟାଜିକ୍ କ୍ୟାଣ୍ଡେଲ୍ ବି ମୋ ପାଖକୁ ଆସିଛି। ବିନା ବାର୍ଥଡେରେ ମୁଁ ଏପାଳି କେକ୍ କାଟିବି। ଦେଖି ରଖନ୍ତୁ କ'ଣ ଅଛି କ'ଣ ନାହିଁ। ଆକ୍ଚୁଆଲି ମୁଁ ବି ଏପର୍ଯ୍ୟନ୍ତ ଜାଣିନି, ସସ୍ପେନ୍ସରେ ମୁଁ ବି। ବାସ୍ ମୋ ନାଁ ଲେଖା ହେଇଛି ଆଣ୍ଡ ଆମ ଏରିଆର ବେକରୀରୁ ମୋତେ କଲ୍ ଆସିଥିଲା। ଭାଓଲେନ୍ସ ହେବନି, ବଟ୍ ଇଏ ଛୁରୀ ଜଷ୍ଟ କାଟିବା ପାଇଁ। ଓକେ, thank you ଲେଖା ହେଇଛି। Thank you, ଯେଉଁଟାକି ମୋତେ ଅନଏକାଡେମୀ ଦେଇଛି ଆଣ୍ଡ ମୁଁ ଆପଣମାନଙ୍କ ସହିତ ଏ thank ୟୁକୁ ସେଲିବ୍ରେଟ୍ କରିବାକୁ ଚାହୁଁଛି। ବହୁତ ହି ସୁନ୍ଦର କେକ୍। ତ ଟିକେ ଇଣ୍ଟରପ୍ଟ ହେଇଯାଇଥିଲା, but thank you, Unacademy. Unacademy ଗୋଟେ ଇମୋସନ୍ ଆମ ସହିତ ଜଡ଼ିତ ହେଇକି ଅଛି ଆଣ୍ଡ ଆପଣମାନେ ବି ଗୋଟେ ଇମୋସନ୍, ଯେଉଁଥିରେ କି ଆମେମାନେ ସବୁବେଳେ ପ୍ରିପାରେସନ୍ କରୁଛେ। ପ୍ରିପାରେସନ୍ ବାଦ ବେଳେବେଳେ ଏଇଭଳି ସେଲିବ୍ରେସନ୍, ଯେଉଁଠିକି ଆଜି ମୁଁ ଆପଣମାନଙ୍କ ସହିତ ଭର୍ଚୁଆଲି ସେଲିବ୍ରେଟ୍ କରୁଛି। ବାକି କେବେ ନା କେବେ ଆମେ ଯଦି ଦେଖା ହେଉଛେ, ନିହାତି ଭାବରେ ସେଲିବ୍ରେଟ୍ କରିବା। ଇଏ ମୋ ଷ୍ଟଡି ଟେବୁଲ୍ ଆଣ୍ଡ ମୋ ଛୋଟ ଫ୍ରେଣ୍ଡ ଗୋଟେ, ଆଉ ଗୋଟେ ସବୁଠୁ ମୋ ଝିଅ, ଯେଉଁଟାକି ମୋ ପାଖରେ ଅଛି। ବେଲା, କମ୍, ଇଆଡ଼େ ଆସିଲ। ସେ ଟିକେ ଭେରିଫିକେସନରେ ଯାଏ। ତ ଓଭିୟସଲି ଆମେ କ୍ୱିକଲି ସେଲିବ୍ରେଟ୍ କରିଦେବା। ଓକେ, ତ thank you to all of you. ଟିକେ ଉପରକୁ ଉଠେଇ ଦିଅନ୍ତୁ କ୍ୟାମେରାମ୍ୟାନ୍, ଉପରକୁ, ଜଷ୍ଟ ଉପରକୁ। ସେଇଠି ଆପଣ ଦେଖନ୍ତୁ, ଆପଣଙ୍କୁ ଶୋ କରୁଥିବ। ଓକେ, ବେଲା, କମ୍, ଗୁଡ୍ ଗାର୍ଲ। ଓକେ, ତ ଇଏ ହେଉଛି ମୋର ଗୋଟେ ସୁଖ ଦୁଃଖର ସାଥୀ, ସବୁବେଳେ ମୋ ସହିତ ଥାଏ। ଆଣ୍ଡ ମୋ ସହିତ ଆଜି ଅବଭିୟସଲି ଚକୋଲେଟ୍ କେକ୍ ସେ ଖାଇବନି, ତା ପାଇଁ ମୁଁ ଅଲଗା କିଛି ଦେଇଦେବି ୟା ତାଙ୍କ ଆନିମଲ୍ ରିଲେଟେଡ୍ ଯେଉଁ ଆମର ଏଠି ସପ୍ ଅଛି ସେଠି ଦେଇଦେବି। But thank you, Unacademy, for sending this beautiful gift and obviously thank you to all. And ଏଇଭଳି ଭାବେ ଆମେ ଆଗକୁ ରେଭଲ୍ୟୁସନ୍ ଆଣିବା, ସବୁବେଳେ ଭଲସେ ପ୍ରିପାରେସନ୍ କରିବା ଆଣ୍ଡ ଅନଏକାଡେମୀର ଯେଉଁ ଗୋଲ୍ ଅଛି ତାକୁ ବି ଆମେ ଫୁଲଫିଲ୍ କରିବା। Thank you to all of you once again. ଆପଣମାନେ ସେୟାର କରିଦିଅନ୍ତୁ ସେଇମାନଙ୍କ ସହିତ ଯେଉଁମାନେ ଆମ ସହିତ, ମୋତେ ଯେଉଁମାନେ ଆପଣମାନେ ପର୍ସନାଲି ଦେଖିଛନ୍ତି, ଅନଏକାଡେମୀ ସହିତ ଯେଉଁମାନେ ପ୍ରିପେୟାର ହେଇଛନ୍ତି ତାଙ୍କମାନଙ୍କ ସହିତ। Thank you. ମୁଁ ଆପଣଙ୍କ ପାଇଁ ଫୁଙ୍କି ଦେଉଛି। ଏ ତ ମ୍ୟାଜିକ୍ କ୍ୟାଣ୍ଡେଲ୍ ବୋଧେ କଟିବନି। ତ ୟେସ୍, ଏଇଭଳି ଭାବରେ ଆମେ ସକ୍ସେସ୍ ପାଇବା। ଜଗନ୍ନାଥଙ୍କ କୃପା ରହୁ, ଆମର ରହୁ ସେଇଭଳି ଭାବରେ ଡେଡିକେସନ୍। ଆକ୍ଚୁଆଲି ମୁଁ କେବେ କେକ୍ କାଟେନି, ବଟ୍ ଠିକ୍ ଅଛି, ଆଜି ଏଇଟା କାଟିଲି ଆପଣଙ୍କ ପାଇଁ। ଗୋଟେ ବଡ଼ ପିସ୍ କେକ୍ ମୁଁ ଖାଇଦେଉଛି, ଆଉ ବେଲା ତ ଖାଇବନି ଯେହେତୁ ଚକୋଲେଟ୍ ଅଛି। Thank you, Unacademy, for sending this beautiful gift. Thank you. ଉପରୁ ଟିକେ ଦେଖେଇଦେବା। ଇଏ ଆମର ଷ୍ଟଡି ରୁମ୍, ଷ୍ଟୁଡ଼ିଓ ରୁମ୍, ଯେଉଁଠି ଆପଣମାନଙ୍କ ପାଇଁ ଡିସପ୍ଲେ। ଏଠି ମୋ କ୍ଲାସ୍ ହେବା ପୂର୍ବରୁ ଏଇଠି ରଣନୀତି ଚାଲେ, କ'ଣ ହେବାର ଅଛି, କେମିତି ପଢ଼ିବାର ଅଛି, କ'ଣ ନାହିଁ। ଇଏ ଗୋଟେ ଫ୍ରେଣ୍ଡ ମୋର ୟା ସହିତ, ଆଉ ଇଏ ହେଉଛି ବଡ଼ ଫ୍ରେଣ୍ଡ। ୟାକୁ ଟିକେ ଆମର ଫୋକସ୍ କରିବେ। ତ ତୋ ପାଇଁ ନୁହଁ ମା, କାହିଁକି ନା ତୁ କେକ୍ ଖାଇଲେ ତୋ ଦେହ ଖରାପ ହେବ। ଓକେ, thank you, ଧନ୍ୟବାଦ। Let's crack it. Thank you.